ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି?
ମୋ ଘର ସାଲେପୁର, ମୋର ସାଲେପୁର ରସଗୋଲା ଭଳିଆ। ଆରେ, ଏ କଥା ମୁଁ କହୁନି, ଏ କଥା କିଏ କହୁଛନ୍ତି ସମ୍ପୂର୍ଣ୍ଣ ଯଦି ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରେ। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜି ଭିଡ଼ିଓଟି ମାନେ ଲୋକମାନେ ଏତେ ତଳକୁ ଖସି ଯାଉଛନ୍ତି, କହୁଛନ୍ତି ମୋର ସାଲେପୁର ରସଗୋଲା ଭଳିଆ, ଲୋକ ମାଗୁଛନ୍ତି, ମୁଁ ଦେବିନି କାହିଁକି? ଲୋକ ଡିମାଣ୍ଡ କରୁଛନ୍ତି, ମୋ ଜିନିଷକୁ ଡିମାଣ୍ଡ କରୁଛନ୍ତି। ଏଠି ବୁଢ଼ୀର ଛେଳିର ଡିମାଣ୍ଡ କରୁନାହାନ୍ତି, ମୋର ଡିମାଣ୍ଡ କରୁଛନ୍ତି। ସେଥିପାଇଁ ମୋର ବର୍ତ୍ତମାନ ମୁଁ ହାଇଲାଇଟ୍ ହେଇ ଚାଲିଛି। ମୁଁ ବର୍ତ୍ତମାନ ପବ୍ଲିକ୍ ଆଗରେ ପୁରା ଭାଇରାଲ୍ ହେଇ ଚାଲିଛି। ଥରେ ଖୋଲିଦେଲି, ହେଲି ଭାଇରାଲ। ଏକଥା କହୁଛନ୍ତି, କିଏ କହୁଛନ୍ତି ଠିକ୍ ଜାଣିସାରିବନି। ମାନେ ମିଡ଼ିଆ ସାମ୍ନାରେ ଏମିତି ଅଲଜ୍ୟା ଭଳିଆ କଥାବାର୍ତ୍ତା କରୁଛି ଆମର ଭାଗ୍ୟଶ୍ରୀ ଓରଫ ସାହେବ ଭାଉଜ। ଏତେ ତଳକୁ ଖସି ଯାଉଛନ୍ତି, ନିଜର ଘରର ମା ଇଜ୍ଜତ ବି ଭୁଲି ଯାଉଛନ୍ତି। ମାନେ ଷ୍ଟେଜ୍ ଉପରକୁ ଯାଇକି ଖୋଲିକି, ଇନର ଖୋଲିକି ଲୋକମାନଙ୍କୁ ଦେଖାଉଛନ୍ତି, ଦେଖ ଆଉ ଆମକୁ ପଇସା ଦିଅ। ସେ ପଇସା ନେଇକି ଯେଉଁ ଷ୍ଟାଇଲରେ ଯେଉଁ ଅଣ୍ଟାରେ ଗୁଞ୍ଜା ହେଉଛି, ଛାତିରେ ଗଞ୍ଜା ହେଉଛି, ଦେଖିଲେ ବି ତାଜୁବ ହେଇଯିବ। ଆଜିକାଲି ଲୋକମାନେ ବି ସେଇଭଳିଆ ହେଉଛନ୍ତି। ଆଉ ସିଏ କହୁଛନ୍ତି ବର୍ତ୍ତମାନ ଷ୍ଟେଜ୍ ଉପରକୁ ଗଲାବେଳକୁ ଯେଉଁ ଲାଇଟ୍ ଯୋଗୁଁ ପୁରା ମୋ ବଡି ଗରମ ହେଇଯାଉଛି, ସେଥିପାଇଁ ମୁଁ ଡ୍ରେସ୍ ଫ୍ରେସ୍ ଖୋଲି ପକାଉଛି। ସତ କି ମିଛ ସିଏ ଜାଣେ। ଏଠି ସାହୁ ଭାଉଜର ଭାଗ୍ୟଶ୍ରୀ ମିଡ଼ିଆ ସାମ୍ନାରେ କ'ଣ କହୁଛନ୍ତି?
ମୁଁ ହେଉଛି ଆଜ୍ଞା କଟକୀ ଝିଅ, ମୋ ଘର ହେଉଛି ସାଲେପୁର, ସାଲେପୁର ରସଗୋଲା ମୁଁ। ମୋ ନାଁ ବି ଭାଗ୍ୟଶ୍ରୀ ସାହୁ, ସାହୁ ଘର ଝିଅ। ଆମର ବି ମିଠା ଦୋକାନ ଅଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି? ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବେନି ତ, କାହିଁକିନା ସିଏ କହିଛନ୍ତି ଶାଳୀନତା ଭିତରେ। ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମର ଯାହା ଭୁଲରେ ଖୋଲିଗଲା, ଭୁଲରେ ଖୋଲା ଖୋଲି ବି ନାହିଁ, ସେଇ ହିସାବରେ ସଜା। ନାଇଁ, ଫାର୍ଷ୍ଟ ତ ଏକ୍ସାଇଟମେଣ୍ଟ ଥିଲା, ଆଉ ସେକେଣ୍ଡଟା ବି ହଁ, ତମ କଥା, ସେକେଣ୍ଡ ଟାଇମ୍ ଯୋଉଟା ବି ଦେଖିଥିବ ସେଟା ଗୋଟେ ନାଚୁ ନାଚୁ ଖସିଗଲା।
ପାଣି ଢାଳିବା ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା।
ତୃତୀୟ ଅପସନ୍ ଦେବିନି, ତୃତୀୟ ଅପସନ୍ ଯାକେ ଯିବାନି, ସେଇ ହିସାବରେ।
ଦେଖିଲେ ଭାଗ୍ୟଶ୍ରୀ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି। ମାନେ ଭାଗ୍ୟଶ୍ରୀ କହୁଛି ମୋ ଠାରୁ ଦେଖିଲା ପିଲା ଆଉ କିଏ ନା। ଏଠି ଯେଉଁ ତିନି ଚାରିଟା ଆଇଟମ୍ ଡ୍ୟାନ୍ସର ଅଛନ୍ତି, ମାନେ ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ସିଏ ତା ନାଁରେ ଗପୁଛି, ସିଏ ତା ନାଁରେ ଗପୁଛି, ସିଏ ତା ନାଁରେ ଗପୁଛି। ଚାଲୁଣି କହୁଛି ଛୁଞ୍ଚିକି ତୋ ଗାଣ୍ଡରେ ଗୋଟେ କ'ଣ, କିନ୍ତୁ ସେ ଜାଣିପାରୁନଥିବେ ତାଙ୍କ ଗାଣ୍ଡରେ କ'ଣ ଅଛି ବୋଲି। ମାନେ ଏତେ ଅଲାଜୁକ ଏଇ ମିଡ଼ିଆ ସାମ୍ନାରେ କହୁଛି, ପ୍ରଥମ ଥର ମୁଁ ଉତ୍ଫୁଲ୍ଲିତ ହେଇକି ଦେଖେଇଦେଲି।
ମୁଁ ହେଉଛି ଆଜ୍ଞା କଟକୀ ଝିଅ, ମୋ ଘର ହେଉଛି ସାଲେପୁର, ସାଲେପୁର ରସଗୋଲା ମୁଁ। ମୋ ନାଁ ବି ଭାଗ୍ୟଶ୍ରୀ ସାହୁ, ସାହୁ ଘର ଝିଅ। ଆମର ବି ମିଠା ଦୋକାନ ଅଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି? ନାଇଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବେନି ତ, କାହିଁକିନା ସିଏ କହିଛନ୍ତି ଶାଳୀନତା ଭିତରେ। ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମର ଯାହା ଭୁଲରେ ଖୋଲିଗଲା, ଭୁଲରେ ଖୋଲା ଖୋଲି ବି ନାହିଁ, ସେଇ ହିସାବରେ ସଜା।
ସେକେଣ୍ଡ ଥର ଡେଉଁ ଡେଉଁ ବାହାରିଗଲା, ଆଉ ଥାର୍ଡ଼ ଥର ଚାନ୍ସ ନାହିଁ। ଆଉ ଦୁଇଥର ଯିଏ ଏ କଥା କହିସାରିଲାଣି, ତୃତୀୟ ଥର ନ କରିବ ବୋଲି କି ମାନେ ଅଛି?
ଧନ୍ୟ ତ ଚାବି କିରେ, କି ଚାବି ତୋର ଘର ଚଟିଆ।
ପୁଣି କହୁଛନ୍ତି ମାନେ ଷ୍ଟେଜ୍ ଉପରକୁ ଗଲା ବେଳକୁ ଯେଉଁ ଲାଇଟ୍ ପଡ଼ୁଛି, ଲାଇଟ୍ ଗରମ ଯୋଗୁଁ ବଡି ସମ୍ଭାଳି ହେଉନି, ସେଥିପାଇଁ ମୁଁ ଡ୍ରେସ୍ ଫ୍ରେସ୍ ଖୋଲି ଦେଉଛି। ତାକୁ ମିଡ଼ିଆ ବାଲା ଏଇ ପଚାରିଲେ, ପାଣି କାହିଁ ତାର ଇନର ଭିତରେ ପୁରଉଛି? ନା, ପାଣି ପୁରେଇ ଦେଲେ ଟିକେ ବଡ଼ିଟା କୁଲ୍ ହେଇଯିବ, ସେଥିପାଇଁ ଆମେ ପାଣି ଦେଉଛୁ। ଓ ଯେମିତି ଆମର ଟ୍ରକ୍ ଫ୍ରକ୍ରେ ଯେଉଁ ଆଗରେ ପାଣି ଦିଆଯାଏ ଥଣ୍ଡା କରିବା ପାଇଁ, ସିଏ ବୋଧେ ତାଙ୍କ ଇଞ୍ଜିନ୍କୁ ଥଣ୍ଡା କରିବା ପାଇଁ ପାଣି ଦେଉଛନ୍ତି। ଏତେ ତଳକୁ ଖସି। ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଦେଖି ସାରିଲା ପରେ ଭାଗ୍ୟଶ୍ରୀକୁ କେଉଁ ଉପାଧି ମିଳିବା ଦରକାର, ତାଙ୍କୁ ସମ୍ମାନ ମିଳିବା ଦରକାର କି ସମ୍ମାନର ପାତ୍ର ନୁହେଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ଏଇ ଯାତ୍ରା ଆଇଟମ୍ ଗାର୍ଲ ଉପରେ ନେଇକି ଆସୁଛି, ଆମର ବୁଢ଼ୀ ଛେଳି ଉପରେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।